ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 26 ଅଗଷ୍ଟ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା 26 ଅଗଷ୍ଟ 2020ର important current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପଢ଼ିପାରିବେ ଆମର ଅଫିସିଆଲ୍ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardOdia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs। ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। ପ୍ରଥମ question, Army Sports Institute has been selected for Rashtriya Khel Protsahan Puraskar for 2020 under which category? ନିମ୍ନଲିଖିତ ମାନଙ୍କର କେଉଁ ଶ୍ରେଣୀରେ ପୁନେସ୍ଥିତ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍କୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2020 ପାଇଁ ନାମିତ କରାଯାଇଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି identification and nurturing of budding of young talent, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ପୁନେସ୍ଥିତ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ ଏଏସ୍ଆଇକୁ 2020 ପାଇଁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ପାଇଁ ନିର୍ବାଚିତ କରାଯାଇଅଛି। ଏହା identification and nurturing of budding and young talent ଶ୍ରେଣୀରେ ଏହି ପୁରସ୍କାରଟି ତାକୁ ପ୍ରଦାନ କରାଯିବ। ତେବେ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର କାହାକୁ କାହାକୁ ଦିଆଯାଇପାରିବ ନା ଏହି ପୁରସ୍କାର କର୍ପୋରେଟ୍ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା, ତା ସହିତ ସାର୍ବଜନିକ କ୍ଷେତ୍ରକୁ ମଧ୍ୟ ଦିଆଯାଇପାରିବ। ତା ସହିତ ଏମିତି ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ଖେଳକୁ ପ୍ରମୋଟ୍ କରିବା ସହିତ ଖେଳର ବିକାଶ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି, ତାଙ୍କୁ ମଧ୍ୟ ଏହି ପୁରସ୍କାର ଦିଆଯାଇଥାଏ। ତେବେ 2020 ପାଇଁ ପୁନେସ୍ଥିତ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍କୁ ନିର୍ବାଚିତ କରାଯାଇଛି ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଦେବା ପାଇଁ। ଦ୍ୱିତୀୟ question, a short film titled Abhilash has bagged an international award at the Bengal Lockdown Online Film Festival in the best social message category. This film is from which state? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟର ଗୋଟେ କ୍ଷୁଦ୍ର ଫିଲ୍ମ ବା ସର୍ଟ ଫିଲ୍ମ, ଯାହାର ନାମ ହେଉଛି ଅଭିଲାଷ, ତାକୁ ବେଙ୍ଗଲ ଲକଡାଉନ୍ ଅନଲାଇନ୍ ଫିଲ୍ମ ଫେଷ୍ଟିଭାଲରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଲା? ତେବେ ଏହି ଫିଲ୍ମଟି ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ତିଆରି କରାଯାଇଛି ବା କେଉଁ ରାଜ୍ୟର ଫିଲ୍ମ ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଓଡ଼ିଶା, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଅଭିଲାଷ ନାମକ ଲକଡାଉନ୍ ଉପରେ ଆଧାରିତ ଏକ ସର୍ଟ ଫିଲ୍ମକୁ ସର୍ବଶ୍ରେଷ୍ଠ ସାମାଜିକ ସନ୍ଦେଶ ବା ସୋସିଆଲ ମେସେଜ ଫିଲ୍ମ ଶ୍ରେଣୀରେ ବେଙ୍ଗଲଠାରେ ଆୟୋଜିତ କରାଯାଇଥିବା ଲକଡାଉନ୍ ଅନଲାଇନ୍ ଫିଲ୍ମ ଫେଷ୍ଟିଭାଲରେ ଏକ ଅନ୍ତରାଷ୍ଟ୍ରୀୟ ପୁରସ୍କାର ମିଳିଲା। ତେବେ ବେଙ୍ଗଲଠାରେ ଆୟୋଜିତ କରାଯାଇଥିବା ବେଙ୍ଗଲ ଲକଡାଉନ୍ ଅନଲାଇନ୍ ଫିଲ୍ମ ଫେଷ୍ଟିଭାଲ ଆୟୋଜକ ଶୁଭମ ପୂର୍ବାଙ୍କର ଦେଖାଶୁଣାରେ ଆୟୋଜିତ କରାଯାଇଥିଲା। ଏହି ଫେଷ୍ଟିଭାଲ ସମଗ୍ର ଦୁନିଆରେ ପାଖାପାଖି 135ଟି ଫିଲ୍ମକୁ ମାନେ ଫିଲ୍ମର ପ୍ରତିଯୋଗିତା କରାଯାଇଥିଲା। ଏହି ଫିଲ୍ମମାନଙ୍କ ମଧ୍ୟରୁ 20ଟି ଦେଶର କେବଳ 50ଟି ଫିଲ୍ମକୁ ଆଧିକାରିକ ରୂପରେ ନାମାଙ୍କିତ କରାଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାରେ ଯେଉଁ ଅଭିଳାଷ ଫିଲ୍ମଟି, ଯେଉଁଟାକି ଲକଡାଉନ୍ ଉପରେ ଆଧାରିତ ଅଟେ, ଏହାକୁ ବେଷ୍ଟ ସୋସିଆଲ ମେସେଜ କ୍ୟାଟେଗୋରୀରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। 3 number question, the Assam government has inaugurated a ropeway over the Brahmaputra river connecting Guwahati to North Guwahati. The length of the ropeway is? Assam ସରକାର ଗୋଟିଏ ରୋପ୍ ୱେର ଉଦ୍ଘାଟନ କଲେ, ଯେଉଁଟାକି ବ୍ରହ୍ମପୁତ୍ର ରିଭର ଉପରେ ଅବସ୍ଥିତ ଅଟେ। ତା ସହିତ ଏହା କ'ଣ କରୁଛି ନା ଗୁଆହାଟୀଠାରୁ ନର୍ଥ ଗୁଆହାଟୀକୁ କନେକ୍ଟ କରୁଛି। ତ ଏଇ ଯେଉଁ ବ୍ରିଜ୍ଟି ରହିଛି, ରୋପ୍ ୱେଟି ରହିଛି, ଏହାର ଲେନ୍ଥ କେତେ ଅଟେ? ତ ଦେଖନ୍ତୁ, ଅପସନ୍ 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି 1.8 କିଲୋମିଟର ଲଙ୍ଗ। ତ ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଆସାମ ସରକାର ବ୍ରହ୍ମପୁତ୍ର ରିଭର ଉପରେ 1.8 କିଲୋମିଟର ଲମ୍ବାର ରୋପ୍ ୱେର ଉଦ୍ଘାଟନ କଲେ, ଯିଏକି ଗୁଆହାଟୀରୁ ଉତ୍ତର ଗୁଆହାଟୀ ମାନେ ନର୍ଥ ଗୁଆହାଟୀ ପର୍ଯ୍ୟନ୍ତ ଯୋଡ଼ୁଅଛି। ଏହା ଭାରତର ଏକ ନଦୀ ଉପରେ ସବୁଠୁ ଲମ୍ବା ରୋପୱେ ଅଟେ। 56 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ରୋପ୍ ୱେରେ ଦୁଇଟି କେବିନ୍ ସାମିଲ ଅଟେ, ଯେଉଁଥିରେ ପ୍ରତ୍ୟେକ 30 ଯାତ୍ରୀ ତା ସହିତ ଜଣେ ଅପରେଟରର କ୍ଷମତା ରହିଅଛି। ତା ସହିତ ଏହି ରୋପ୍ ୱେକୁ ମାନେ ସମ୍ପୂର୍ଣ୍ଣ ଯେଉଁ 1.8 କିଲୋମିଟର ଲଙ୍ଗ ରହିଛି, ଏହାକୁ ପୁରା କରିବା ପାଇଁ 8 ମିନିଟ୍ ସମୟ ଲାଗୁଅଛି। 4 number question, the Road Transport and Highways Ministry has decided to extend the validity of motor vehicle documents till which month? ତ Road Transport and Highways Ministry କେତେ ମାସ ପର୍ଯ୍ୟନ୍ତ ଯେଉଁ ମୋଟର ଭେହିକଲ୍ ଡକ୍ୟୁମେଣ୍ଟସ୍ ରହିଛି, ତାକୁ ଏକ୍ସଟେଣ୍ଡ କରିବା ପାଇଁ, ତାର ଯେଉଁ ଭ୍ୟାଲିଡିଟି ଥିଲା ତାକୁ ଏକ୍ସଟେନସନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ତ ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡିସେମ୍ବର 2020, ମାନେ December 31, 2020 ପର୍ଯ୍ୟନ୍ତ ଯେଉଁ ଭ୍ୟାଲିଡିଟି ଥିଲା ମୋଟର ଭେହିକଲ୍ସ ମାନଙ୍କର, ତାକୁ ଏକ୍ସଟେନସନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ମୋଟର ବାହନ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ରହିଛି, ତାର ବୈଧତାକୁ 31 ଡିସେମ୍ବର 2020 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆଗରୁ ଥିଲା 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ତାର ବୈଧ ବୋଲି ମନାଯାଉଥିଲା।
ତ ତାକୁ ବର୍ତ୍ତମାନ କ'ଣ କରାଯିବ ନା 31 ଡିସେମ୍ବର ଲାଷ୍ଟ ଡେଟ୍ ବୋଲି ମାନାଯିବ। 5 number question, which state has appointed former state BJP chief Satpal Singh Satti as chairman of the sixth Finance Commission? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ସରକାର ରାଜ୍ୟର ପୂର୍ବ ଭାରତୀୟ ଜନତା ପାର୍ଟିର ପ୍ରମୁଖ ସତପାଲ ସିଂ ସତୀଙ୍କୁ ଷଷ୍ଠ ଅର୍ଥ ଆୟୋଗର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରିଅଛନ୍ତି? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ, ମାନେ ଅପସନ୍ ସି ହେଉଛି ସଠିକ୍ ଆନ୍ସର। ହିମାଚଳ ପ୍ରଦେଶ ସରକାର ରାଜ୍ୟର ପୂର୍ବ ଭାରତୀୟ ଜନତା ପାର୍ଟିର ପ୍ରମୁଖ ସତପାଲ ସିଂ ସତୀଙ୍କୁ ଷଷ୍ଠ ଅର୍ଥ ଆୟୋଗର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରିଛନ୍ତି। ତେବେ ଏହି ଅର୍ଥ ଆୟୋଗ ପଞ୍ଚାୟତ ଏବଂ ନଗରପାଳିକାମାନଙ୍କୁ ଆର୍ଥିକ ସ୍ଥିତି ଏବଂ ତାଙ୍କର ପାଇଁ ସଂସାଧନର ହସ୍ତାନ୍ତରଣର ସମୀକ୍ଷା କରିବ। ଆୟୋଗର କାର୍ଯ୍ୟକାଳ ଅଧିସୂଚନା ଜାରି କରିବାର ତାରିଖଠାରୁ ନିଷ୍ପତ୍ତି କରାଯିବ ଏବଂ ଏହା ତାଙ୍କର ରିପୋର୍ଟ 31 ଡିସେମ୍ବର 2021 ପର୍ଯ୍ୟନ୍ତ ଉପଲବ୍ଧ କରାଇବ। 6 number question, Kellyanne Conway has resigned in August 2020. She was the top advisor of which of the following? କେଲିଆନେ Conway ତାଙ୍କର ପଦବୀରୁ ଇସ୍ତଫା ଦେଇଥିଲେ ଅଗଷ୍ଟ 2020ରେ। ସେ ନିମ୍ନଲିଖିତମାନଙ୍କ କେଉଁ ନେତାଙ୍କର ବା କାହାର ଟପ୍ ଆଡ଼ଭାଇଜର ଭାବରେ କାର୍ଯ୍ୟ କରୁଥିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡୋନାଲ୍ଡ ଟ୍ରମ୍ପ, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୀର୍ଷ ଉପଦେଷ୍ଟା କେଲିଆନ୍ କନୱେ ଅଗଷ୍ଟ 2020ରେ ତାଙ୍କର କାର୍ଯ୍ୟକାଳରୁ ଇସ୍ତଫା ଦେଇଦେଲେ। ତ ସେ 31 ଅଗଷ୍ଟରେ, ମାନେ ଅଗଷ୍ଟ ଲାଷ୍ଟରେ ତାଙ୍କର ମାନେ ଯେଉଁ ହ୍ୱାଇଟ୍ ହାଉସ୍ରେ ସେ କାର୍ଯ୍ୟ କରୁଛନ୍ତି, ସେଠି ସେ କାର୍ଯ୍ୟ ଛାଡ଼ିଦେବେ। କେଲିଆନ୍ କନୱେ 2016ରେ ଟ୍ରମ୍ପଙ୍କର ଅଭିଯାନର ପ୍ରମୁଖ ହେଇଥିଲେ। ତା ସହିତ ଟ୍ରମ୍ପ ପ୍ରଶାସନର ଏକ ମଜବୁତ ରକ୍ଷକ ମଧ୍ୟ ସେ ଥିଲେ। ସବୁବେଳେ ଟ୍ରମ୍ପକୁ ବିଭିନ୍ନ ପ୍ରକାର ଅସୁବିଧାରୁ ସୁରକ୍ଷା ଦେଉଥିଲେ ଏବଂ ତାଙ୍କୁ ଆଡ଼ଭାଇସ୍ କରୁଥିଲେ। 7 number question, which of the following state chief minister has launched an ambitious NRI unified portal in August 2020? August 2020ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟିଏ ଆମ୍ବିସିୟସ୍ ମାନେ ମହତ୍ୱାକାଂକ୍ଷୀ ଏନ୍ଆର୍ଆଇ ଏକୀକୃତ ପୋର୍ଟାଲ ଲଞ୍ଚ କଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର। 24 ଅଗଷ୍ଟ 2020ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ମହତ୍ୱାକାଂକ୍ଷୀ ଆମ୍ବିସିୟସ୍ ଏନ୍ଆର୍ଆଇ ଇଣ୍ଟିଗ୍ରେଟେଡ୍ ବା ୟୁନିଫାଏଡ୍ ପୋର୍ଟାଲ ଲଞ୍ଚ କଲେ। ଏହି ପୋର୍ଟାଲ କେବଳ ରାଜ୍ୟରେ ନିବେଶରେ ସାହାଯ୍ୟ କରିବ ନାହିଁ, ତା ସହିତ ସେଇ ଲୋକମାନଙ୍କୁ ମଧ୍ୟ ତାଙ୍କର ଅବସର ପ୍ରଦାନ କରିବ, ସାହାଯ୍ୟର ଅବସର ପ୍ରଦାନ କରିବ, ଯେଉଁମାନେ ବିଦେଶ ଯିବାକୁ ଚାହୁଁଅଛନ୍ତି। ତା ସହିତ ଏହି ପୋର୍ଟାଲ ବିଦେଶୀ ଭାରତୀୟ ଏବଂ ଏନ୍ଆର୍ଆଇ, ଯେଉଁ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ରହିଛି, ତାଙ୍କୁ ମଧ୍ୟ ସ୍ଥାନୀୟ ପ୍ରଶାସନ ଅଥବା ରାଜ୍ୟ ସରକାରଙ୍କ ସହିତ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ସମାଧାନ କରିବାରେ ମଧ୍ୟ ସାହାଯ୍ୟ କରିବ। 8 number question, which of the following state higher secondary education council has decided to reduce 30% of the syllabus for this academic year due to COVID-19 pandemic? COVID-19 ମହାମାରୀ କାରଣରୁ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ଉଚ୍ଚତମ ମାଧ୍ୟମିକ ଶିକ୍ଷା ପରିଷଦ କୋଭିଡ-19 ମହାମାରୀ କାରଣରୁ ତାଙ୍କର ଯେଉଁ ଶୈକ୍ଷଣିକ ବର୍ଷ ରହିଛି, ଏହି ବର୍ଷ ପାଇଁ ପାଠ୍ୟକ୍ରମର 30% ସିଲାବସ୍କୁ କମ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆସାମ, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଆସାମର ଉଚ୍ଚତର ମାଧ୍ୟମିକ ଶିକ୍ଷା ପରିଷଦ କୋଭିଡ-19 ମହାମାରୀ କାରଣରୁ ଏହି ବର୍ଷର ଯେଉଁ ଶୈକ୍ଷଣିକ ବର୍ଷ ରହିଛି, ତାର ପାଠ୍ୟକ୍ରମର 30% ସିଲାବସ୍କୁ କମ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁ ଡିସିସନଟି ନିଆଯାଇଛି, ଏହା କେବଳ 11th and 12th କ୍ଲାସ୍ର ପିଲାମାନଙ୍କ ପାଇଁ ଲାଗୁ ହେବ। ତା ସହିତ ସମସ୍ତ ଷ୍ଟ୍ରିମ୍, ଯେମିତିକି ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ, ଏହି ତିନୋଟି ଷ୍ଟ୍ରିମ୍ ପାଇଁ ମଧ୍ୟ ଲାଗୁ ହେବ। 9 number question, who among the following have launched a mobile application named My IAF at Air Force headquarter Vayu Bhavan in New Delhi? ଏୟାରଫୋର୍ସର headquarter ବାୟୁ ଭବନ ନ୍ୟୁ ଦିଲ୍ଲୀଠାରେ ନିମ୍ନଲିଖିତମାନଙ୍କର କିଏ ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ, ଯାହାର ନାମ ହେଉଛି ମାଇ ଆଇଏଏଫ୍? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାକେଶ ସିଂ ଭଦୌରିଆ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ବାୟୁସେନାର ପ୍ରମୁଖ ଏୟାର ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ ନୂଆଦିଲ୍ଲୀଠାରେ ବାୟୁସେନାର ମୁଖ୍ୟାଳୟ ବାୟୁ ଭବନଠାରେ ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ। ତାର ନାମ ହେଉଛି ମାଇ ଆଇଏଏଫ୍। ଏହା ଡିଜିଟାଲ ଇଣ୍ଡିଆ ଇନିସିଏଟିଭ୍ର ଏକ ଅଂଶ ବିଶେଷ ଅଟେ। Centre for Development of Advance କମ୍ପ୍ୟୁଟିଂର ସହଯୋଗରେ ବିକଶିତ କରାଯାଇଥିବା ଆପ୍ଲିକେସନ୍ ବାୟୁସେନାରେ ସାମିଲ ହେବା ପାଇଁ ଇଚ୍ଛୁକ ଲୋକମାନଙ୍କ ପାଇଁ କ୍ୟାରିୟର ସମ୍ବନ୍ଧିତ ବିଭିନ୍ନ ପ୍ରକାର ତଥ୍ୟ ଏବଂ ବିବରଣୀ ପ୍ରଦାନ କରିଥାଏ। 10 number question, which of the following IPL franchise has announced former Australian fast bowler Brian Harris as their new bowling coach? ନିମ୍ନଲିଖିତମାନଙ୍କର କେଉଁ ଫ୍ରାଞ୍ଚାଇଜ୍ ବା କେଉଁ ଆଇପିଏଲ୍ ଟିମ୍ ଅଷ୍ଟ୍ରେଲିଆର ଯେଉଁ ଫାଷ୍ଟ ବୋଲର ଥିଲେ ବ୍ରାୟନ୍ ହ୍ୟାରିସ୍, ତାଙ୍କୁ ତାଙ୍କର ବୋଲିଂ କୋଚ୍ ଭାବରେ ନିଯୁକ୍ତ କଲା? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡେଲି କ୍ୟାପିଟାଲ୍ସ, ମାନେ ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଡେଲି କ୍ୟାପିଟାଲ୍ସ ପୂର୍ବ ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ବ୍ରାୟନ୍ ହ୍ୟାରିସ୍ଙ୍କୁ ତାଙ୍କର ନୂଆ ବୋଲିଂ କୋଚ୍ ଭାବରେ ନିଯୁକ୍ତ କଲା। ସେ ଆଇପିଏଲ୍ର ଆଗାମୀ ସେସନ୍ ଯେଉଁ ଆରମ୍ଭ ହେବ ୟୁଏଇ ଠାରେ, ଡେଲି କ୍ୟାପିଟାଲ୍ସ ସହିତ ସେ ସାମିଲ ହେବେ। ହ୍ୟାରିସ୍ଙ୍କ ନାମରେ 113ଟି ଟେଷ୍ଟ ୱିକେଟ୍, 44ଟି ଏକଦିବସୀୟ ୱିକେଟ୍, ତା ସହିତ ଟି-20ରେ ଚାରିଟି ୱିକେଟ୍ ନେବାର ରେକର୍ଡ ରହିଛି। ତା ସହିତ 2009ରେ ସେ ଡେକାନ୍ ଚାର୍ଜର୍ସ ଯେଉଁ ଆଇପିଏଲ୍ ଟିମ୍ ଥିଲା, ତା ନାମକୁ ଏବେ ଚେଞ୍ଜ କରିଦିଆଯାଇଛି। ତା ସହିତ ସେ ସେଥିରେ ଆଇପିଏଲ୍ ଜିତିଥିଲେ। ଏ ସହିତ ଡେଲି କ୍ୟାପିଟାଲ୍ସର କୋଚିଂ ଷ୍ଟାଫ୍ ଯେମିତିକି ଅଛନ୍ତି ରିକି ପଣ୍ଟିଂସ୍, ମହମ୍ମଦ କୈଫ, ତାଙ୍କ ସହିତ ବର୍ତ୍ତମାନ ସେ ସାମିଲ ହେବେ। ଏବେ ଆସନ୍ତୁ ଦେଖିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟର, ଭାରତୀୟ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ ଅଛନ୍ତି, ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ତ ସଠିକ୍ ଆନ୍ସର ହେଉଛି ଶରଦ ଅରବିନ୍ଦ ବୋବଡ଼େ। ତ ଏବେ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର କିଏ ଅଛନ୍ତି ମୁଖ୍ୟ ବିଚାରପତି? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ।